ମହାପ୍ରଭୁ ଶ୍ରୀ ମନ୍ଦିର ଏବଂ ମହାପ୍ରଭୁଙ୍କ ଉପରକୁ 18 ଥର ଆକ୍ରମଣ ହୋଇଛନ୍ତି ଏବଂ 18 ଥର ଭିତରେ ମହାପ୍ରଭୁ 22 ଥର ସ୍ଥାନାନ୍ତର ହୋଇଛନ୍ତି। ଏ 22 ଥର ସ୍ଥାନାନ୍ତର ଭିତରେ ମହାପ୍ରଭୁ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରିଥିଲେ, କିନ୍ତୁ ବ୍ରହ୍ମ ଦୁଇଟି ସ୍ଥାନରେ ରହିଥିଲେ। ସେଇ ଦୁଇଟି ସ୍ଥାନ ମଧ୍ୟରୁ ଗଡ଼ମାଣିତ୍ରୀ ହେଉଛି ଅନ୍ୟତମ, ଯେଉଁଠି ଦୀର୍ଘକାଳ ଧରି କେବଳ ବ୍ରହ୍ମସ୍ଥାପନ ହୋଇଥିଲେ ଏବଂ ପରେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ରରୁ କାରିଗରମାନେ ଆସି ଅଦିନରେ ଏଠି ନବକଳେବର କରିଥିଲେ ଏବଂ ଠାକୁରମାନେ ଏଠାରେ ପ୍ରତିଷ୍ଠିତ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱକାଳ ଏଠି ରହିଥିଲେ। ଗଜପତି ମହାରାଜ ଏଠି ନିଜେ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଏଠି ତାଙ୍କର ରଥଯାତ୍ରା କରାଇଥିଲେ, ନିଜେ ଛେରା ପହଁରା କରାଇଥିଲେ, ଦୀର୍ଘକାଳ ଏଠି ରଖେଇଥିଲେ ଏବଂ ମହାପ୍ରଭୁଙ୍କୁ ଜଗିବା ପାଇଁ, ଏ ଗଡ଼କୁ ସୁରକ୍ଷା ଦେବା ପାଇଁ ଏଠି ତଳଗଡ଼, ଉପରଗଡ଼, ଗରବାଡ଼ ମଧ୍ୟ ଏଠି ପ୍ରତିଷ୍ଠା କରିଥିଲେ। ତାପରେ ପରେ ଅନ୍ୟ ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କର ମହାରାଣୀ ପାଟମହାଦେବୀ ମଧ୍ୟ ଏଠି ଅନେକ ଦିନ ଧରି ତାଙ୍କର ତିନି ପୁଅକୁ ଧରି ରହିଥିଲେ। ଏଠି କଚେରୀ ଗୃହ ଥିଲା, ଏଠି ଚନ୍ଦନ ପୋଖରୀ ଥିଲା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱକାଳ ମହାପ୍ରଭୁ ରହିଥିବା ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଠାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାପରେ ମହାପ୍ରଭୁଙ୍କର କେବଳ ବିଗ୍ରହ ଏଠି ରହିଯାଇଥିଲେ, କିନ୍ତୁ ଅବହେଳିତ ଅବସ୍ଥାରେ ବହୁତ ଦିନ ଧରି ରହିଲା ପରେ ଗଡ଼ମାଣିତ୍ରୀର ଗ୍ରାମବାସୀମାନଙ୍କର ଉଦ୍ୟମରେ ଆଜି ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ମହାପ୍ରଭୁଙ୍କର ନିଜ ବାସସ୍ଥାନ କହିଲେ ଚଳେ, ନିଜର ମନ୍ଦିର ଗମ୍ଭୀରା ଭିତରକୁ ସେ ପ୍ରବେଶ କରିବେ, ଏଥିପାଇଁ ଆଜି ପ୍ରତିଷ୍ଠା ଉତ୍ସବ ଚାଲିଛି। ଏହି ଉଦ୍ଦେଶ୍ୟରେ 24 ବେଶ ମଧ୍ୟ ମହାପ୍ରଭୁଙ୍କର ଏଠି ଅନୁଷ୍ଠିତ ହେଉଅଛି। ଜନସମାଗମ ନିଶ୍ଚିତ ରହିବ। ସହସ୍ର କୋଟି ଭକ୍ତମାନଙ୍କର ଏଠାରେ ସମାଗମ ହେବ। ମହାପ୍ରଭୁଙ୍କର ମନ୍ଦିର ଶ୍ରୀକ୍ଷେତ୍ର ଭଳି ଏଠାରେ ପ୍ରତିଷ୍ଠିତ ଲାଭ କରିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମଗ୍ର ଉତ୍କଳ ସମସ୍ତ ଲୀଳା କ୍ଷେତ୍ର ଭିତରୁ ପ୍ରଥମ ଥର ପାଇଁ ଗଡ଼ମାଣିତ୍ରୀ ଲୀଳା କ୍ଷେତ୍ରରେ ମନ୍ଦିର ବା ପ୍ରାସାଦ ନିର୍ମାଣ କରିପାରୁଛନ୍ତି ମହାପ୍ରଭୁ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଗ୍ରାମବାସୀମାନେ 400 ବର୍ଷ ପରେ ଆଜି ତାଙ୍କ ଗାଁରେ ତାଙ୍କ ପରିଶ୍ରମରେ, ତାଙ୍କ ଧନରେ, ତାଙ୍କ ଉତ୍ସାହରେ ଗୋଟେ ମନ୍ଦିର ତିଆରି କରିପାରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ମହାପ୍ରଭୁ ନାଁ ପୁଣି କ'ଣ? ତୃତୀୟ ଦେବ। ଏଇ ହେଉଛି ଗଡ଼ମାଣିତ୍ରୀର ବୈଶିଷ୍ଟ୍ୟ। ଏ ଏକ ତୀର୍ଥକ୍ଷେତ୍ର। ଏଠି ମହାପ୍ରଭୁ ଥିଲେ, ଗଜପତି ଥିଲେ, ରଥଯାତ୍ରା ହେଇଥିଲା। ଏଇ ଯେଉଁ ଐତିହ୍ୟ ତା ଆଜି ପୁନର୍ଜୀବିତ ହୋଇଛି। ଆଜି ଗ୍ରାମବାସୀମାନଙ୍କ ମନରେ ଯେଉଁ ଭାବ ସୃଷ୍ଟି ହୋଇଛି, ସେ ଭାବ ଚିରଞ୍ଜୀବୀ ହେଉ। ଏ ମନ୍ଦିର ମହାପ୍ରଭୁଙ୍କ କ୍ଷେତ୍ର ଲୀଳା କ୍ଷେତ୍ରରେ ପରିଣତ ହେଉ। ପାଖରେ ରାମଚଣ୍ଡୀ ଠାକୁରାଣୀ ଅଛନ୍ତି। ଐତିହାସିକ ସ୍ଥାନ ଗଡ଼ମାଣିତ୍ରୀରେ ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ହେଉଛି। ସର୍ବୋପରି ଆଜି 24 ବେଶର ଉଦ୍ଘାଟନ ଉତ୍ସବ ହେଇଛି। ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ଆଜି ଆମେ ଯେଉଁଭଳି ନିଜ ଆଖିରେ ଦେଖିପାରୁଥାଇ, ଯାହାକି ଶ୍ରୀମନ୍ଦିରରେ ଯାଇ ସମସ୍ତେ ରତ୍ନ ସିଂହାସନ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଆଜି ଗଡ଼ମାଣିତ୍ରୀ ଗାଁରେ ମହାପ୍ରଭୁ ସଂସ୍କୃତ ସମ୍ଭବ କରିପାରିଛନ୍ତି। କାରଣ ମହାପ୍ରଭୁ ଯେଉଁଠି ଶ୍ରୀକ୍ଷେତ୍ର ସେଇଠି, ମହାପ୍ରଭୁ ଯେଉଁଠି ଧାମ ସେଇଠି। ତେଣୁ ଆଜି ଏହା ଜଗନ୍ନାଥଙ୍କର ଏକ ଲୀଳା କ୍ଷେତ୍ରରେ ପରିଣତ ଅତୀତରେ ଥିଲା, କିନ୍ତୁ ଆଜି ଲୀଳା କ୍ଷେତ୍ରରେ ବାସ୍ତବ ରୂପ ନେଇଛି। ତାହା ହିଁ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର କଥା।
ହଁ, ମୁଁ ଏଇ ଗାଁରେ ଜନ୍ମ, କିଶୋର ଚନ୍ଦ୍ର ସାହୁ। ଏଇ ଗାଁରେ ଜନ୍ମ, ଏଇ ଗାଁ ମାଟିର ପାଣି ପବନରେ ବଢ଼ିଛି, ଏଇଠି ମଣିଷ ହେଇଛି, ଏଇଠି ପାଠ ପଢ଼ିଛି, ଏଇଠି ପିଲାଦିନ ବିତେଇଛି, ଏଇଠି ଶୈଶବ ବିତେଇଛି, ଏଇଠି କୈଶୋର ଅବସ୍ଥା ବିତେଇଛି। ଆଜି ଭୁବନେଶ୍ୱରରେ ମୋର ବୃତ୍ତିଗତ ଧନ୍ଦା। ଇଞ୍ଜିନିୟରିଂ ପରେ ମୁଁ ନିଜ କମ୍ପାନୀ ମାଧ୍ୟମରେ ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କୁ, ଓଡ଼ିଶା ବାହାରର ରାଜ୍ୟ ସରକାରଙ୍କୁ ଆମେ ବୃତ୍ତିଗତ ମାଧ୍ୟମରେ, ସେ ଧନ୍ଦା ମାଧ୍ୟମରେ କନସଲଟାନ୍ସି ସର୍ଭିସେସ୍ ଦେଉଛୁ। National Highway Authority, NHAI, Odisha State Authority ଆଉ Ministry of Road Transport Highways କୁ, ଓଡ଼ିଶା PWD, Odisha NH ଏବଂ ବାହାର ରାଜ୍ୟରେ ଆମେ ଆମର ସଂସ୍ଥାର ତାଙ୍କୁ ପରାମର୍ଶୀ ଭାବରେ ଆମକୁ ସେମାନେ ନିଯୁକ୍ତ କରିଛନ୍ତି। ଆମେ ସେଇଠି ସଂସ୍ଥାର ପରାମର୍ଶ ଆମେ ତାଙ୍କୁ ଦେଉ, ସଡ଼କ ନିର୍ମାଣ, ସଡ଼କ ରକ୍ଷଣାବେକ୍ଷଣ ଏବଂ ସଡ଼କର ଡିଜାଇନ୍ କରିବା।
ସାର୍, କ'ଣ କହିବେ ଆଜ୍ଞା, ଗଡ଼ମାଣିତିରେ ଆଜି ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନ ଆଉ 24 ବେଶ ଆଜି ଠାକୁରଙ୍କର ଏଠାରେ ହେଇଛି, ତ ଆକୁ ଆଜି ଇନାଗୁରେସନ୍ କରାଯାଇଛି, କ'ଣ କହିବେ ଆଜ୍ଞା?
ଗଡ଼ମାଣିତ୍ରୀରେ ଇଏ ଗୋଟିଏ ଏମିତି ଗାଁ, ୟାର ଇତିହାସ ପ୍ରସିଦ୍ଧ ଗାଁ ଇଏ। ଯେମିତିକି କିଛି ସମୟ ପୂର୍ବରୁ ଆମେମାନେ ଜାଣିଥିଲେ, ଶୁଣିଥିଲେ, ଇଏ ଇତିହାସ ପ୍ରସିଦ୍ଧ ଗାଁ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଙ୍କର ଦାରୁ ବ୍ରହ୍ମ ଯାହାଙ୍କୁ ଆଣିକି ଏଠି ଅବସ୍ଥାପିତ କରାଯାଇଥିଲେ ଯେକୌଣସି କାରଣରୁ ହେଉ। ସେତେବେଳେ ପୁରୀରୁ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଅନେକ ଅନେକ ଜାଗାକୁ ସ୍ଥାନାନ୍ତରିତ କରାଯାଉଥିଲା ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ। ତେଣୁ ମହାପ୍ରଭୁଙ୍କର ସେଇ ଆମେ ଏଠି ସୌଭାଗ୍ୟ ପ୍ରାପ୍ତି ହୋଇଛୁ। ମହାପ୍ରଭୁ ଏଇଠି ଆସିକି ଜଗନ୍ନାଥ ଆମର ଗଡ଼ମାଣତୀରର ଏଇ ଯେଉଁ କଚେରୀ ଜାଗାରେ ଯେଉଁଠି ମହାପ୍ରଭୁଙ୍କର ମନ୍ଦିର ଥିଲା, ଏବେ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ, ସେଇଠି ଗୋଟିଏ ଶୁଷ୍କ ପ୍ରସ୍ତର ଉପରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କୁ ଖୋଲାରେ ରଖାଯାଇଥିଲେ। ତେଣୁ ଏଥିପାଇଁ ଗଡ଼ମାଣତୀରର ମାଟି ଯେଉଁଟା ଐତିହ୍ୟ ସମ୍ପନ୍ନ ମାଟି, ଯେଉଁଠି ପାଇକମାନଙ୍କର ସୁରକ୍ଷା ବଳୟ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁବ୍ରହ୍ମ ଏଇଠି ନିଜେ ନିଜେ ପ୍ରଭୁ ସ୍ଥାପନ ହେଇଥିଲେ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ନିଜ ବ୍ରହ୍ମର ନିଜେ ନିଜକୁ ଅନେକ ସ୍ଥାନକୁ ସ୍ଥାନାନ୍ତରିତ କରି ଯେମିତି ଖୋଳ ଭିତରେ, କେମିତି ବୃକ୍ଷ ଭିତରେ, ଆଉ କେମିତି ନିଜେ ଅଲଗା ଜାଗାରେ ଯାଇକି ଅବସ୍ଥାପିତ ହୋଇଛନ୍ତି ସେବକମାନଙ୍କ ଗହଣରେ। ସେଇଥିରୁ ଗଡ଼ମାଣିତିରି ଗୋଟିଏ ଜାଗା ଯେଉଁଠିକି ପ୍ରମୁଖ ଲୀଳାକ୍ଷେତ୍ର ଏଇଠି ରହିଥିଲା। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦାରୁ, ଦିବ୍ୟ ବ୍ରହ୍ମ, ଯିଏକି ପୂର୍ଣ୍ଣ ବ୍ରହ୍ମ ଏଇଠି ଅବସ୍ଥାପିତ ଥିଲେ ଏ ପବିତ୍ର ମାଟିରେ। ଆମର ମହାପ୍ରଭୁଙ୍କର ଯେଉଁ ବାସସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗରେ ମହାପ୍ରଭୁ ଆମକୁ ଦୟା କଲେ ଏବଂ ଆଜି ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା ଏବଂ ମା ଲକ୍ଷ୍ମୀ, ମା ବିମଳାଙ୍କର ମନ୍ଦିର ମଧ୍ୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା। ଯେଉଁ ମନ୍ଦିର ନିର୍ମାଣ ହୋଇସାରିଲା ପରେ ଆଜି ଆମେ ଏହି ମନ୍ଦିର ନିର୍ମାଣର ଯେଉଁ ପ୍ରତିଷ୍ଠା ମହୋତ୍ସବକୁ ପାଳନ କରିବା ପାଇଁ ଆମେ ଏଇ ଦିନ ଧାର୍ଯ୍ୟ କରିଥିଲୁ। ଏଇ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣର କାର୍ଯ୍ୟର ପୂର୍ଣ୍ଣାହୁତି ହେବ, ଯଜ୍ଞ ପୂର୍ଣ୍ଣାହୁତି ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଆଉ ଶ୍ରୀଦେବୀ ମଧ୍ୟ ମହାପ୍ରଭୁଙ୍କ ସହିତ ରତ୍ନ ସିଂହାସନ ଆରୋହଣ କରିବେ ଏବଂ ଆମମାନଙ୍କୁ ଦୟା କରିବେ। ସେଥିପାଇଁ ଆଜିର ଏଇ ଦିନ ଧାର୍ଯ୍ୟ ହେଇଥିଲା। ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ପରେ ମନ୍ଦିରରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯିବ, ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ମହାପ୍ରଭୁଙ୍କର ନୂତନ ବିଗ୍ରହ ମଧ୍ୟ ନିର୍ମାଣ କରାଯାଇଅଛନ୍ତି, ଯିଏକି ମନ୍ଦିରର ରତ୍ନ ସିଂହାସନ ଉପରେ ଉପବେଶନ କରିବେ। ସେଥିପାଇଁ ଆଜି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ଉଦ୍ଘାଟନ ଉତ୍ସବ ପରେ ଆମେ ଜନସାଧାରଣମାନଙ୍କ ପାଇଁ ଜଗନ୍ନାଥଙ୍କର ବେଶର ବି ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ, ଏବେ ଆମର ମୁଖ୍ୟ ଅତିଥି 24 ବେଶର ଉଦ୍ଘାଟନ କରିଲେ ଏବଂ 24 ବେଶର ଦର୍ଶନ କଲେ। ତ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ବାହାରେ ସମସ୍ତଙ୍କୁ ନିମନ୍ତ୍ରଣ ରଖିବୁ, ମହାପ୍ରଭୁଙ୍କର ଏଇ ଅଦ୍ଭୁତ ପୂର୍ବ ଉତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ମନ୍ଦିରର ପୁନର୍ପ୍ରବେଶ ଏବଂ ମନ୍ଦିରର ଉଦ୍ଘାଟନ ଏବଂ ରତ୍ନ ସିଂହାସନ ଆରୋହଣ ସହିତ 24 ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତି।